ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣଙ୍କ ସହିତ ଆପଣଙ୍କର ଅତି ପ୍ରିୟ channel All in Education Born to ଏଜୁକେଟ୍କୁ। ଆପଣ ଜାଣନ୍ତି କି ଆଜି ଜୁଲାଇ 15 ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ପ୍ରକାଶ ପାଇଥିଲା ଏବଂ ପୁନଶ୍ଚ ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀ ସାର୍ ପୁନଶ୍ଚ ଗାଇଡ଼ଲାଇନ୍ ଜାରି କରିଛନ୍ତି ଏବଂ ସେଇ ବିଷୟରେ ଆମେ ଡିଟେଲ୍ସଲି ଜାଣିବା, ଯାହାକି ରିଲେଟେଡ଼ ଆପଣଙ୍କର ଏଜୁକେସନ୍ ସହିତ। ତା ସହିତ ଜାଣିବା ଆପଣଙ୍କର କର୍ମଚାରୀମାନଙ୍କ ପାଇଁ ଯେଉଁ ଦରମା ବୃଦ୍ଧି ବାବଦରେ ଲାଷ୍ଟ ଟାଇମ୍ ଅପଡ଼େଟ୍ ଦେଇଥିଲେ, 28% ପର୍ଯ୍ୟନ୍ତ ଆପଣଙ୍କର ଡିଏ ବୃଦ୍ଧି ହୋଇଥିଲା ଏବଂ ତା ସହିତ ଆଉ ଗୋଟେ ମଧ୍ୟ ଅପଡ଼େଟ୍ ରହିଛି, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍। ଏବଂ ତା ସହିତ ଆମେ ଜାଣିବା କି ଯେଉଁ ପିଲାମାନଙ୍କର ପାଠ ପଢ଼ିବା ସହିତ ଯେଉଁ ସମ୍ପୃକ୍ତି ରହିଛି ୟୁଟ୍ୟୁବ୍ କ୍ଲାସ୍ର ବିକଳ୍ପ, ଯାହାକି ଆପଣ ଜାଣିଛନ୍ତି କି ପିଲାମାନେ ସିଟି ଯେଉଁ ପିଲାମାନେ ସେକେଣ୍ଡ ଇୟର୍ କରୁଛନ୍ତି, ତାଙ୍କର ଇଣ୍ଟର୍ନସିପ୍ ଜରିଆରେ ସେମାନେ 10ଟି ପିଲାଙ୍କୁ ନେଇକି ପାଠ ପଢ଼େ ଏବଂ ତାର ଆଉ କ'ଣ ବିକଳ୍ପ ବ୍ୟବହାର କରାଯାଉଛି ବା ବ୍ୟବହାର କରାଯିବାର ସମ୍ଭାବନା ରହିଛି, ବିଭିନ୍ନ ପ୍ରକାର ବିକଳ୍ପ ତ ଚାଲିଛି, ସେ ବିଷୟରେ ଆମେ ଡିଟେଲ୍ସଲି ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିନେବେ ଏବଂ ଭିଡ଼ିଓଟି ପ୍ରଥମେ ସେୟାର କରିନେବେ, ଯାହାକି ସମସ୍ତ ଶିକ୍ଷକ ବନ୍ଧୁଙ୍କ ପାଇଁ ନିହାତି ଭାବରେ ଜରୁରୀ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ ଆପଣ ଦେଖୁଛନ୍ତି କି ରାଜ୍ୟରେ ଅଗଷ୍ଟ 1 ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ, ଜାରି ରହିବ ଅନଲାଇନ୍ କ୍ଲାସ୍, ମୁଖ୍ୟ ଶାସନ ସଚିବ। ଆପଣମାନେ ଜାଣନ୍ତି କି 15 ତାରିଖରେ ଯେଉଁ ଆଜି ଯେଉଁ ଆପଣଙ୍କର ନୂଆ ଅପଡ଼େଟ୍ ଆସିଥିଲା ଏବଂ ସେଥିରେ ବିଭିନ୍ନ ପ୍ରକାର ଜିଲ୍ଲାକୁ ବିଭିନ୍ନ କ୍ୟାଟେଗୋରୀରେ ବଣ୍ଟନ ମଧ୍ୟ କରାଯାଇଥିଲା। ଏବଂ ସୁରେଶ ମହାପାତ୍ର, କ୍ଷମା କରି, ମୁଖ୍ୟ ଶାସନ ସଚିବ ଏବଂ ଅରବିନ୍ଦ ପାଢ଼ୀ କଥା କହିଥିଲେ, ବର୍ତ୍ତମାନ ହେଉଛନ୍ତି ସୁରେଶ ମହାପାତ୍ର। ଏବଂ ସେ କହିଛନ୍ତି ଯେ ନୂଆ ଗାଇଡ଼ଲାଇନ୍ରେ ମଧ୍ୟ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ବନ୍ଦ ରହିବ। ଅର୍ଥାତ୍ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୂର୍ବପରି ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ବନ୍ଦ ରହିବା ନେଇ ଘୋଷଣା କରିସାରିଛନ୍ତି। ଏହା ସହିତ ଅନଲାଇନ୍ କ୍ଲାସ୍ ଏବଂ କୋଚିଂ ଜାରି ରହିବ। ଅନଲାଇନ୍ରେ ଯାହା ଆପଣ କ୍ଲାସ୍ ଚାଲୁଛି, ଯେମିତି ଯାହା ଚାଲୁଛି, ସେ ଆପଣଙ୍କ ରହିବ, ଅନ୍ୟ କିଛି ବିକଳ୍ପ ନାହିଁ। ସ୍କୁଲ ଖୋଲିବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ ବୋଲି ସଫା ସଫା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ଆପଣଙ୍କର ଡିଏ ପରେ ବଢ଼ିବ HRA। ଆପଣମାନେ ଜାଣିଥିଲେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ପ୍ରଥମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ବଢ଼େଇଥାଏ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁରୂପ ହିଁ ବଢ଼େଇଥାଏ। ଏବଂ ବର୍ତ୍ତମାନ ଯେଉଁ ଖବରଟି ଆସୁଛି ଆପଣଙ୍କର HRA କଥାକୁ ନେଇକି, ଆପଣଙ୍କର ହାଉସ୍ ରେଣ୍ଟର କଥାକୁ ନେଇକି, ଯେମିତିକି HRA ବୃଦ୍ଧି ହୋଇପାରେ ସରକାରୀ କର୍ମଚାରୀଙ୍କର। ତା ସହିତ ଅର୍ଥମନ୍ତ୍ରାଳୟ ଏହା ଏକ ନିୟମ ଯେ ମହଙ୍ଗା ଭତ୍ତା ବୃଦ୍ଧି ସହିତ HRA ବୃଦ୍ଧି ପାଇଥାଏ। ଯେତେବେଳେ ମହଙ୍ଗା ଭତ୍ତା ହାର 25%ରୁ ଅଧିକ ହେବ, ଘର ଭଡ଼ା 9%, 18% ଏବଂ 27% ହେବ। ଅର୍ଥାତ୍ ଆପଣଙ୍କର ଯେଉଁ 17%ରୁ ଆପଣଙ୍କର ଯେଉଁ 27, ସରି, 28% ଯେତେବେଳେ ହେଇଥିଲା, ଆପଣଙ୍କର 11% ବଢ଼ିଥିଲା, ସେଇ ଅନୁଯାୟୀ ଆପଣଙ୍କର ଘର ଭଡ଼ା ବି ମଧ୍ୟ ବଢ଼ିବ, ଯାହାକି ଆପଣଙ୍କର 27% ପର୍ଯ୍ୟନ୍ତ ଆପଣଙ୍କର ଯାଇପାରେ। ଯଦି ମହଙ୍ଗା ଭତ୍ତା ହାର 50%ରୁ ଅଧିକ ହୁଏ, ତେବେ HRAକୁ 30% ବୃଦ୍ଧି କରାଯିବ, ଯାହାକି ତାଙ୍କର ଗାଇଡ଼ଲାଇନ୍ ବା ନିୟମ ଅନୁଯାୟୀ, କର୍ମଚାରୀ ପେମେଣ୍ଟ ନିୟମ ଅନୁଯାୟୀ ଏଇଟା ଆପଣଙ୍କର ହେବ, ଅତ୍ୟନ୍ତ ଶୀଘ୍ର ହେବ ବୋଲି ଯାହାକି ଆମେ କହିପାରିବା। ତାପରେ ଅପଡ଼େଟ୍ ରହିଛି ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲରେ ନଥିଲେ ମନ୍ଦିର ଓ ଭାଗବତ ଟୁଙ୍ଗିରେ ପାଠପଢ଼ା ହେବ, ଯାହାକି ବଡ଼ ଅପଡ଼େଟ୍ କହିବାକୁ ଗଲେ କି ବିକଳ୍ପ ବ୍ୟବସ୍ଥା, ଶିକ୍ଷାର ବିକଳ୍ପ ବ୍ୟବସ୍ଥା ଭାବରେ ବିଭିନ୍ନ ପ୍ରକାର ନିୟମ ଜାରି ରହୁଛି, ଯେମିତିକି ମହଲା କ୍ଲାସ୍ ସାରା ଓଡ଼ିଶାରେ ଆସିବାକୁ ଯାଉଛି, ପାଇଲଟ୍ ପ୍ରୋଜେକ୍ଟ ନୟାଗଡ଼ରେ, ଖୋର୍ଦ୍ଧାରେ, ଆପଣଙ୍କର ଶିକ୍ଷାରଥ, ଏମିତି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବିଭିନ୍ନ ପ୍ରକାର ଜିଲ୍ଲାପାଳ ବା ଜିଲ୍ଲା ଶିକ୍ଷାଧିକାରୀମାନେ କାର୍ଯ୍ୟକାରୀ କରୁଛନ୍ତି ଏବଂ ସେଥିରେ ବି ସେ ସଫଳତା ହାସଲ କରୁଛନ୍ତି। ତଥାପି କେଉଁଠି ନା କେଉଁଠି କିଛି ନା କିଛି ବିଫଳତା ରହିଯାଉଛି। ଏବଂ ପ୍ରତିବଦଳ ଏଇ ଯେଉଁ ଅପଡ଼େଟ୍ ଆସିଛି ଅନୁଗୁଳରୁ ଅପଡ଼େଟ୍ ଏହା ଆସିଛି କି ୟୁଟ୍ୟୁବ୍ ପାଠପଢ଼ା, ଦୂରଦର୍ଶନ ଚ୍ୟାନେଲରେ ଶିକ୍ଷା କାର୍ଯ୍ୟକ୍ରମ ତ ଚାଲୁ ରହିଛି, କିନ୍ତୁ କୋଭିଡ଼ ବେଳରେ ଶିକ୍ଷା ବିତରଣର ଏସବୁ ବିକଳ୍ପ ମାଧ୍ୟମ ଆପଣେଇବା ସତ୍ତ୍ୱେ ବି ଅନୁଗୁଳ ଜିଲ୍ଲାର ଅଧାରୁ ଅଧିକ ଏମିତି ପିଲା ଅଛନ୍ତି ଯେଉଁମାନେ ବି ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। କେଉଁଠି ତ ଇଣ୍ଟରନେଟ୍ ନାହିଁ, ଆଉ କେଉଁଠି ମୋବାଇଲ ବି ନାହିଁ। ଶିକ୍ଷାର ଏ ବିକଳ୍ପ ମାଧ୍ୟମ ସହିତ ଏମାନେ ଯୋଡ଼ି ହୋଇପାରୁନାହାନ୍ତି। ଶିକ୍ଷା ସେମାନଙ୍କ ପାଇଁ ଅପହଞ୍ଚ ପାଲଟିଛି। ଏଭଳି ଶିଶୁଙ୍କ ଶିକ୍ଷାର ସ୍ରୋତ ସହିତ ଯୋଡ଼ିବା ପାଇଁ ଅନୁଗୁଳ ଜିଲ୍ଲା ଶିକ୍ଷା ବିଭାଗ ଆରମ୍ଭ କରିଛି ନୂଆ ଯୋଜନା। ଅନୁଗୁଳରେ ଥିବା ଦୁଇଟି ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ଅନୁଷ୍ଠାନ DITର ବିଦ୍ୟାର୍ଥୀଙ୍କୁ ଜିଲ୍ଲାର 210ଟି ଗାଁକୁ ପଠାଇ ଏଭଳି ଶିଶୁଙ୍କୁ ଶିକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ଆପଣଙ୍କର ଭାଗବତ ଟୁଙ୍ଗୀ ଏବଂ ମନ୍ଦିର କଥା ଆପଣ ଆଲୋଚନା କରୁଛନ୍ତି, ସେ ଯେଉଁ ପିଲା ଯିବେ, ସେଠି ପିଲା ଯିବେ ପଢ଼େଇବେ, ସେମାନେ ଏଠି ପଢ଼େଇବେ ଏବଂ ତା ସହିତ ଶିକ୍ଷକ ମଧ୍ୟ ସାମିଲ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ତାହେଲେ ଏଇଟା ହିଁ ରହିଥିଲା ଆଜିକାର ଅପଡ଼େଟ୍। ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ନିଜ ହୃଦୟରୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ।